ପଞ୍ଚଭୂତରେ ଲୀନ ହେଲା ରୁପ୍ରାରୋଡ୍‌ର ପୂର୍ବତନ ସରପଞ୍ଚ ମାନଗୋବିନ୍ଦ ମହାନ୍ତିଙ୍କ ପାର୍ଥିବ ଶରୀର। କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ପୃଥିବୀ ପୃଷ୍ଠରେ ଯେତେ ବି ଜୀବଜନ୍ତୁ, ପଶୁପକ୍ଷୀ, କୀଟ ପତଙ୍ଗ ଜନ୍ମଗ୍ରହଣ କରନ୍ତି, ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରିଥାନ୍ତି। କେହି ମଧ୍ୟ ଅମର ହୋଇନାହାନ୍ତି। ଭଗବାନ ମଧ୍ୟ ମର୍ତ୍ତ୍ୟରେ ବାରମ୍ବାର ଜନ୍ମ ହୋଇ ତାଙ୍କ ଜନ୍ମର ଉଦ୍ଦେଶ୍ୟ ପୂରଣ ହେବା ପରେ ମୃତ୍ୟୁକୁ ଆପଣେଇଥାନ୍ତି। ଠିକ୍ ସେହିପରି ଗତକାଲି ସନ୍ଧ୍ୟା 6ଟା 15 ମିନିଟରେ ରୁପ୍ରାରୋଡ୍ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନଗୋବିନ୍ଦ ମହାନ୍ତି ନିଜ ବାସଭବନରେ ଇହଧାମ ତ୍ୟାଗ କରିଥିଲେ। ଏହି ଖବର ପ୍ରଚାର ହେବା ପରେ ରୁପ୍ରାରୋଡ୍ ସହିତ ନର୍ଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତ ମହାନ୍ତିଙ୍କୁ 81 ବର୍ଷ ବୟସ ହୋଇଥିଲା। ସେ କିଛି ଦିନ ହେଲା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ସକାଳ 9ଟା ସମୟରେ ତାଙ୍କ ପାର୍ଥିବ ଶରୀରକୁ ଛଅ ଖଣ୍ଡ କାଠ ସବାରିରେ ବୋହି ନେଇ ସାନ୍ଦୁଲ ନଈ କୂଳରେ ଥିବା ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ଏହି ସମୟରେ ରୁପ୍ରାରୋଡ୍ ସହିତ ନର୍ଲା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ସାମିଲ ହୋଇଥିଲେ। ସ୍ୱର୍ଗତ ମହାନ୍ତି ରୁପ୍ରାରୋଡ୍ ପଞ୍ଚାୟତର ସରପଞ୍ଚ ଭାବେ ଅନେକ ଉନ୍ନତିମୂଳକ କାମ କରିଥିଲେ। ତାଙ୍କ ବଡ଼ ପୁଅ ଶ୍ରୀଯୁକ୍ତ ପୁଷ୍ପକ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ସାନ ପୁଅ ଦୁର୍ଗାପ୍ରସାଦ ମହାନ୍ତି ଗୋଡ଼ ପଟରେ ଅଗ୍ନି ସଂଯୋଗ କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।